ନମସ୍କାର ବନ୍ଧୁଗଣ। ଗୋଟେ ହାଇ ଭୋଲ୍ଟେଜ ଡ୍ରାମା। ଏଇ ଯୋଉ ହାଇ ଭୋଲ୍ଟେଜ ଡ୍ରାମା, ଚେପକରେ ପଞ୍ଜାବର ଦମଦାର ବିଜୟ, ଚେନ୍ନାଇର ପ୍ରଶଂସକଙ୍କୁ ଲାଗିଲା ଶକ୍ତ ଧକ୍କା। ଗତକାଲି ସନ୍ଧ୍ୟାରେ ଚେନ୍ନାଇରେ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ ମ୍ୟାଚର ପଞ୍ଜାବ କିଙ୍ଗସ୍ ଚେନ୍ନାଇ ସୁପର କିଙ୍ଗସକୁ 5 ୱିକେଟରେ ପରାସ୍ତ କରିଛି। ପାଣିପାଗ ଓ ପିଚ୍ ହିସାବରେ ଦେଖିବାକୁ ଗଲେ ଚେପକର ପିଚ୍ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ସ୍ୱର୍ଗରେ ପରିଣତ ହୋଇଥିଲା। ଏଠାରେ ବଲ୍ ସିଧା ବ୍ୟାଟକୁ ଆସୁଥିଲା। ପାଣିପାଗ ଗରମ ଏବଂ ଆର୍ଦ୍ରତାପୂର୍ଣ୍ଣ ଥିଲା, ଯାହା ବୋଲରମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। ଟସ୍ ପଞ୍ଜାବର ଅଧିନାୟକ ଶ୍ରେୟସ ଆୟର ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଲେ ଏବଂ ପୁରା ଷ୍ଟାଡିୟମ ହଳଦିଆ ରଙ୍ଗରେ ରଙ୍ଗେଇ ହୋଇ ରହିଯାଇଥିଲା। କିନ୍ତୁ ପଞ୍ଜାବର ବିସ୍ଫୋରକ ବ୍ୟାଟିଂ ଶେଷରେ ଚେନ୍ନାଇ ଦର୍ଶକମାନଙ୍କୁ ସ୍ତବ୍ଧ କରିଦେଇଥିଲା। ପ୍ରଥମେ ବ୍ୟାଟିଂ କରି ସିଏସ୍କେ ଯୁବ ବ୍ୟାଟ୍ସମ୍ୟାନ ଭଲ ଖେଳିଥିଲେ। ସାମସଙ୍ଗ ଆଉଟ୍ ହେଇଗଲେ 7 ରନରେ ମାତ୍ର। ଦୁର୍ଭାଗ୍ୟଜନକ ଭାବରେ ସେ ବଡ଼ ଖେଳ ଖେଳି ପାରୁନାହାନ୍ତି, କେବେ 5-6 ଥରରେ ଥରେ ଖେଳୁଛନ୍ତି। ଯାହା ହଉ, ସେ ଆଉଟ୍ ହେଲା ପରେ ଆମର ଆୟୁଷ ମାତ୍ରେ ଆସିଲେ। ସେ 45 ବଲରେ 73 ରନର ଚମତ୍କାର ଅର୍ଦ୍ଧଶତକ ସହିତ ଶୁଭମନ ଦୁବେଙ୍କର 45 ରନକୁ ମିଶାଇ 209ରେ 5 ୱିକେଟରେ 209 କରିଥିଲେ। ଲାଗୁଥିଲା ପିଚ୍ କାଲି 250 କରିବା କଥା। ଚେନ୍ନାଇ ଯଦି ତାଙ୍କ ନିଜ ପିଚରେ ଏବଂ ଏତେ ବଡ଼ ଦର୍ଶକଙ୍କ ସାମ୍ନାରେ, ପୁରା ଷ୍ଟାଡିୟମ ଫୁଲ ହଳଦିଆ ରଙ୍ଗରେ ଏବଂ ହଳଦିଆ ପତାକାରେ, ସେଠି ଯଦି 200ରୁ ଅଧିକ କରି ନ ପାରିଲା, 250, ତାହେଲେ ସେଟା ଗୋଟେ ଲସ୍ ବୋଲି ଗଣତି ହେବ। ଏବଂ ଶିବମ ଦୁବେ ଯେଉଁ 45 ରନ୍ କଲେ, ସରଫରାଜ ଖାନଙ୍କର ଦ୍ରୁତ ରନ୍ ମଧ୍ୟ ଏଇ ସ୍କୋରକୁ 209ରେ ପହଞ୍ଚେଇବାକୁ ସାହାଯ୍ୟ କରିଥିଲା। କିନ୍ତୁ ପଞ୍ଜାବ କିଙ୍ଗସ୍ 8 ବଲ୍ ବାକି ଥାଇ ଏହାକୁ ହାସଲ କରି ନେଇଥିଲା। ଆୟୁଷ ମାତ୍ରେ 73 ରନ୍ କରିଥିଲେ 43 ବଲରେ ଶ୍ରେୟସ ଆୟର, କିନ୍ତୁ ପଞ୍ଜାବର ସେ କଲେ 29 ବଲରେ 50 ରନ୍। ପ୍ରିୟାଂଶ ଆର୍ଯ୍ୟ 11 ବଲରେ 39 ରନ୍ କରିଥିଲେ। ପ୍ଲେୟାର ଅଫ୍ the match Priyansh ଆର୍ଯ୍ୟଙ୍କୁ ଦିଆଯାଇଥିଲା। ଫଳାଫଳ 5 ୱିକେଟରେ ପଞ୍ଜାବ ବିଜୟୀ ହୋଇଥିଲା। କେଉଁଠି ଭୁଲ ହେଇଗଲା ତାହେଲେ? Where mistake occurred? ଚେନ୍ନାଇର ବୋଲିଂ ବହୁତ ଦୁର୍ବଳ ରହିଥିଲା। ପଞ୍ଜାବ ପ୍ଲେ ମଧ୍ୟରେ ଅଧିକ ରନ୍ ଦେବା ଏବଂ ମ୍ୟାଟ୍ ହେନେରୀ, ଅଂଶୁକ ମହଙ୍ଗା ସାବ୍ୟସ୍ତ ହୋଇଥିଲେ ଏବଂ ଏହା ହିଁ ଥିଲା ପରାଜୟର ମୁଖ୍ୟ କାରଣ। ପ୍ରିୟାଂଶ ଆର୍ଯ୍ୟଙ୍କୁ ଇମ୍ପାକ୍ଟ ପ୍ଲେୟାର ହିସାବରେ ଯେଉଁ ପଞ୍ଜାବ କିଙ୍ଗସ୍ ବ୍ୟବହାର କଲା ଏବଂ 11 ବଲରେ 39 ରନ୍ କରି ସେ ପ୍ଲେୟାର ଅଫ୍ the match ହେଲେ ସତ, କିନ୍ତୁ ମ୍ୟାଚକୁ ପୁରା ପାୱାର ପ୍ଲେ ଟାଇମରେ ପଞ୍ଜାବ ଆଡ଼କୁ ନେଇ ଆସିଥିଲେ। ଚେନ୍ନାଇକୁ ଡେଥ୍ ଓଭରର ବୋଲିଂ କରିବାକୁ ହବ। ମଝି ଓଭର ଗୁଡ଼ିକରେ ୱିକେଟ ନେବାକୁ ଚେଷ୍ଟା କରିବା ଉଚିତ ଥିବ। ଫିଲ୍ଡିଂ ଅଧିକ ସତର୍କତା ଅବଲମ୍ବନ କରିବାକୁ ହେବ। ପଞ୍ଜାବ ପାଇଁ ଏହା ଏକ ଶକ୍ତିଶାଳୀ ଆରମ୍ଭ ହୋଇଥିଲା ବେଳେ ଏବଂ ପଏଣ୍ଟ ଟେବୁଲରେ 1 ନମ୍ବର ଜାଗାକୁ ଯାଇ 4 ପଏଣ୍ଟରେ 1 ଶୀର୍ଷ ସ୍ଥାନରେ ଥିଲା ବେଳେ ଅନ୍ୟମାନେ ଦୁଇ ଦୁଇ ମ୍ୟାଚ୍ ଖେଳି ନାହାନ୍ତି, ଏକ ଏକ ଖେଳିଛନ୍ତି। କିନ୍ତୁ ଦେଖାଯାଉ, କିନ୍ତୁ ଚେନ୍ନାଇ ପୁରା ତଳେ 10 ନମ୍ବର ଜାଗାରେ ଅଛି। ଆପଣ ଏଇ ଯୋଉ ଜିନିଷ, ଏହାରି ଉପରେ ଟିକେ ଛୋଟିଆ ବିଶଦ ଆଲୋଚନାଟି ଏବଂ କିପରି ସେମାନେ କାହିଁକି ପଛେଇ ଗଲେ, ଏହାରି ଉପରେ ଆଜି କଥାଟା ହେବା। ଏହାରି କଥା ହେଲା, ଲଗାତାର ଛଅଟି ସେଇ ଯୋଉ ଷ୍ଟାଡିୟମରେ, ଚେନ୍ନାଇ ଷ୍ଟାଡିୟମରେ ଛଅ ଥର ହାରିଲାଣି। ଗାଇକୱାଡ, ଋତୁରାଜ ଗାଇକୱାଡ ବ୍ୟାଟ୍ସମ୍ୟାନ ହୁଏ ହିସାବରେ ହୁଏ ତ ଭଲ, କିନ୍ତୁ କ୍ୟାପ୍ଟେନସିପ ହୁଆ ହିସାବରେ ସେ ଧୋନିଙ୍କ ପରି ସେଟିଂ କରିପାରୁନାହାନ୍ତି। ଚେପକ ପଡ଼ିଆରେ ସବୁକିଛି ଥିଲା, କିନ୍ତୁ ଗୋଟିଏ ଜିନିଷର ଅଭାବ ସମସ୍ତଙ୍କୁ, ଆପଣଙ୍କୁ ମଧ୍ୟ ବାଧିଥିଲା। ସେ ହେଉଛନ୍ତି ଏମ୍.ଏସ୍. ଧୋନି। ମଇଦାନରେ ଧୋନିଙ୍କର ସେହି ଚତୁର ରଣନୀତି ଓ ୱିକେଟ ପଛରୁ ବୋଲରଙ୍କୁ ଦେଉଥିବା ପରାମର୍ଶର ଅଭାବ ସ୍ପଷ୍ଟ ବାରି ହେଇ ପଡୁଥିଲା। ବିଶେଷ କରି ଯେତେବେଳେ ପ୍ରିୟାଂଶ ଆର୍ଯ୍ୟ ବ୍ୟାଟିଂ କରୁଥିଲେ, ସେତେବେଳେ ଧୋନିଙ୍କ ପରି ଜଣେ ଗେମ୍ ଚେଞ୍ଜର କ୍ୟାପ୍ଟେନର ଆବଶ୍ୟକତା ଥିଲା ଏବଂ ସିଏସ୍କେ ଏହା ନିଶ୍ଚୟ ଅନୁଭବ କରିଥିବ। ଅନ୍ୟପଟେ ପଞ୍ଜାବ ପାଇଁ ଖେଳୁଥିବା ଆମର ଯୋଉ ଖେଳାଳିମାନେ ଅଛନ୍ତି, ସେମାନେ ବହୁତ ଉଚ୍ଚସ୍ତରର ଖେଳ କାଲି ପ୍ରଦର୍ଶନ କରିଛନ୍ତି। କିନ୍ତୁ ଏପଟେ ଯଦି ଆସିବା, ସଞ୍ଜୁ ସାମସଙ୍ଗ ବଡ଼ ଇନିଂସ ତାଙ୍କଠାରୁ ଆଶା କରାଯାଉଥିଲା, କିନ୍ତୁ ମାତ୍ର 7 ରନ୍ର ରେ ସେ ଆଉଟ୍ ହେଇଯାଇଥିଲେ। ଜଣେ ଅଭିଜ୍ଞ ଖେଳାଳି ଭାବରେ ତାଙ୍କର ଏହି ବିଫଳତା ସିଏସ୍କେ ପାଇଁ କିଛି ସମୟ ପାଇଁ ଚିନ୍ତାର ବିଷୟ ହେଇ ରହିଥିଲା। କିନ୍ତୁ ସୌଭାଗ୍ୟକ୍ରମେ ତାହାକୁ ମାତ୍ରେ ପୂରଣ କରିଥିଲେ ଏବଂ ଯଦି ସେ ଚାଲି ଯାଇଥାନ୍ତେ, ତାହେଲେ କାଲି ଆମେ 250 ଆଡ଼େ ନିଶ୍ଚୟ ଦେଖିଥାନ୍ତେ। ତେଣୁକରି ଭବିଷ୍ୟତରେ ସଞ୍ଜୁ ସାମସନଙ୍କ ସହିତ ମାତ୍ରେ ଓପନିଂ କରିବା ଉଚିତ କି? ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବରେ ଜଣାଇବେ। ଏବଂ ଏଇ ମ୍ୟାଚରେ ଦୁଇ ଜଣ ଯାକ ଯୁବ ଅଧିନାୟକ ଖେଳରେ ସେମାନଙ୍କର ବୁଦ୍ଧି ଦେଖେଇଥିଲେ। ଶ୍ରେୟସ ଆୟର ବହୁତ ଶାନ୍ତ ରହି ନିଜର ରଣନୀତି ପ୍ରସ୍ତୁତ କରିକିରି ଆସିଥିଲେ, ଯାହା ତାଙ୍କ ଦଳକୁ ବିଜୟ ଦେଇଥିଲା। ଅନ୍ୟପଟେ ସିଏସ୍କେର ଅଧିନାୟକ ଋତୁରାଜ ଗାୟକୱାଡ ଭଲ ବ୍ୟାଟ୍ସମ୍ୟାନ ହୋଇଥିଲେ ମଧ୍ୟ ବୋଲିଂ ପରିବର୍ତ୍ତନ କିଛିଟା ଭୁଲ କରି ବସିଥିଲେ, ଯାହା ତାଙ୍କୁ ଆଗାମୀ ମ୍ୟାଚରେ ସୁଧାରିବାକୁ ପଡ଼ିବ, ନଚେତ୍ ପଏଣ୍ଟ ଟେବୁଲର ସଭା ତଳେ ରହିବାକୁ ହେବ। ହେଲେ ମନେ ରଖନ୍ତୁ, ଏହା ହେଉଛି ଚେନ୍ନାଇ ସୁପର କିଙ୍ଗ୍ସ। ପୂର୍ବରୁ ଅନେକ ଥର ଶୂନ୍ୟରୁ ଶିଖରକୁ ଫେରିବାର କ୍ଷମତା ସେ ଦେଖେଇଛି। ଗୋଟିଏ କିମ୍ବା ଦୁଇଟି ପରାଜୟ ଏହି ସିଂହମାନଙ୍କୁ ଦୁର୍ବଳ କରିପାରିବ ନାହିଁ ଏବଂ ଯୋଉ ହୁଇସିଲ ମରା, ତା ଆହୁରି ମଜାଦାର ଶୁଭିବ। ସିଏସ୍କେର ପ୍ରଶଂସକଙ୍କୁ ମୋର ଏତିକି କହିବାର ଅଛି, ଧୈର୍ଯ୍ୟ ଧରନ୍ତୁ, କାରଣ ସିଂହ ଯେତେବେଳେ ଦୁଇ ପାଦ ପଛକୁ ହଟେ, ସେତେବେଳେ ବଡ଼ ଶିକାର ପାଇଁ ନିଜକୁ ପ୍ରସ୍ତୁତ କରିନିଏ। ଏବଂ ଆପଣଙ୍କୁ ଏହା ନିଶ୍ଚିତ ଭାବରେ ଟିକେ ଦୁଃଖ ଲାଗୁଥିବ ଯେ ସିଏସ୍କେ ପରିକା ଟିମ୍ ପଛେଇକିରି ରହୁଛି। କିନ୍ତୁ ସିଏସ୍କେର ପ୍ରେରଣା, ଅସମ୍ଭବକୁ ସମ୍ଭବ କରିବାର ଶକ୍ତି ସେମାନଙ୍କର ରହିଛି। 2024ରେ ବହୁତ ମ୍ୟାଚ୍ ଆସି ମଧ୍ୟ ହାରି ମଧ୍ୟ ସେ ଆଗକୁ ମାଡ଼ି ଯାଇଥିଲେ। ତେବେ ଏହା ଥିଲା ଗତକାଲି ମ୍ୟାଚ୍ର ମୋର ବିଶ୍ଳେଷଣ। ଏହା ମୋର ମତ, ଆପଣ ଜମାନ୍ତରେ ଜଣାନ୍ତୁ। ନିଜ କମେଣ୍ଟରେ ୟେଲୋ ଲେଖି, "Yellow we love is yellow" ଲେଖି ନିଜର ମତାମତ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ସବସ୍କ୍ରାଇବ କରିବାକୁ ଭୁଲିବେନି। ଆହୁରି ପୁଣି ଆସନ୍ତାକାଲିର ମ୍ୟାଚ୍ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଭଲ ଲାଗିଲେ ଲାଇକ୍ କରିବେ ନା। ରହୁଛି, ନମସ୍କାର, ବାଏ।